ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଟିରା ପଂଚାୟତ ଅରୁଆଳ ଗ୍ରାମରେ ଗଛ କଟାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ତିନି ଜଣ ଗୁରୁତର ଆହତ। ମୃତକ ହେଲେ ସୁଭାଷ ଜେନା। ଉଭୟ ଗୋଷ୍ଠୀର ତିନି ଜଣ ଗୁରୁତର ହେଲେ ବିକାଶ ପରିଡ଼ା, ଅମରେଶ ପରିଡ଼ା ଏବଂ ଶ୍ରୀନିବାସ ଜେନା। ଗୁରୁତରମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ସୁଭାଷଙ୍କ ଜମି ନିକଟରେ ଥିବା ଗୋଚର ଜମିରେ ଏକ ଗଛ କଟାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତହସିଲ ପ୍ରଶାସନ ନିକଟରେ ଅଭିଯୋଗ ପରେ ଗଛ କାଠଗୁଡ଼ିକୁ ସିଜ୍ କରାଯାଇଥିଲା। ଏହି କାଠକୁ ବିକାଶ ଓ ତାର ସହଯୋଗୀ ନେବା ସମୟରେ ଘଟଣାସ୍ଥଳରେ ବିବାଦ ଆରମ୍ଭ ହୋଇ ହାତାହାତି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଏଭଳି ଅଘଟଣ ଘଟିଛି। ମୃତ ଶରୀରକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଆକ୍ରମଣକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ତାଙ୍କର ଟିକେ ଯୁକ୍ତତର୍କ ହେଇଥିଲା। ସେ ଗଛ କଟିଆ ହେଇଥିଲା, ସେ ବିରୋଧ କରିଥିଲେ। ଯଦି ବିରୋଧ କରିଥିଲେ ଆଉ ବିରୋଧ କଲା ପରେ ବି ସେ ଗଛ କାଟିଥିଲେ, ସେ ଆଉ ନେଇପାରିଲେନି। ତ ସେ ଗଛ ସେଇଠି କଟା ହେଇକି ପଡ଼ି ରହିଲା। ପଡ଼ି ରହିଲା ଯଦି ତାପରେ ସେ ଯାଇକି ତହସିଲଦାରକୁ ଜଣେଇଲେ। ତହସିଲଦାରକୁ ଜଣେଇଲା ଭିତରେ ତହସିଲଦାର ଆସିଥିଲେ, କାଠ ସିଜ୍ କରିକି ଗଲେ। ଗଲା ପରେ ତାପରେ ସେ କହିଥିଲେ, କେତେବେଳେ କେମିତି ଯଦି ଆଉ ନିଅନ୍ତି ତମେ ଫଟୋ ଉଠେଇକି ଆମକୁ ଜଣେଇବ। ଆଉ ଦୁଇ ଦୁଇଙ୍କ ଭିତରେ ପାଟିତୁଣ୍ଡ ହଉ ହଉ ବାଡ଼ା ପିଟା ହେଲେ। ଆଉ ବାଡ଼ା ପିଟା ହେଲା ଭିତରେ ଇଏ ଦି ଭାଇ ତଳେ ପଡ଼ିଗଲେ, ତାକୁ ବାଡ଼େଇ ଦେଲେ। ଆଉ ବାଡ଼େଇ ଦେଲେ ଭିତରେ ତାକୁ ଆଉ ମେଡ଼ିକାଲ କେହି ନେଇକି ଗଲେ ନାହିଁ। 108 ଆସୁ ଆସୁ ଆଉ ତାଙ୍କର ନିଶ୍ୱାସ ବନ୍ଦ ହେଇଗଲା। ଡକ୍ଟର ଯାଇକି ଦେଖିଲା ବେଳକୁ କହିଲେ ଏଇ ଡେଡ଼୍ କରିଗଲେଣି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତି ଏବଂ ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।